ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଉଛୁଳିଲା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠ। ପାରମ୍ପରିକ ବିଶ୍ୱଶାନ୍ତି ମହାଯଜ୍ଞରେ 1,30,000 ବୀଜମନ୍ତ୍ର ଜପ ଓ 12,000 ଆହୁତି ସହିତ ସମ୍ପନ୍ନ ହୋଇଯାଇଛି ମହାପ୍ରଭୁ ମାର୍ଜର କେଶରୀଙ୍କର ଜନ୍ମୋତ୍ସବ ତଥା ମହାପ୍ରଭୁ ନୃସିଂହନାଥଙ୍କର ବୈଶାଖ ମେଳା। ମେଳାର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ପୀଠରେ ବହିଯାଉଥିବା ପାପନାଶିନୀ ଝରଣା, ଯେଉଁଠି ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳେ ଓ ପ୍ରଭୁ ନୃସିଂହନାଥଙ୍କ ସାନ୍ନିଧ୍ୟ ମିଳେ ବୋଲି ମାନ୍ୟତା ରହିଛି। ବୈଶାଖ ମେଳାରେ କେବଳ ଓଡ଼ିଶା ନୁହେଁ, ବରଂ ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶରୁ ବି ଆସି ଝରଣାରେ ବୁଡ଼ ପକାଇଥାନ୍ତି ଶ୍ରଦ୍ଧାଳୁ।
ଆମେ ତ ସେ ଆମ ଜିଲ୍ଲାରୁ ଆସିବାକୁ ଟିକେ ସମୟ ଲାଗିଗଲା, ସେଇଥିପାଇଁ ଆମେ ଦର୍ଶନ କରିଲୁ ଆରତୀ ସମୟରେ। ଆଉ ଏତେ ଭିଡ଼ ଥିଲା ମହାପ୍ରଭୁଙ୍କର, ଆମେ ଲମ୍ବା ଲାଇନରେ ଆସିକି ଦର୍ଶନ କରିଲୁ। ସମସ୍ତ ଶ୍ରଦ୍ଧାଳୁମାନେ ଏଠି ଆସିକି ଭଗବାନଙ୍କ ଆଶୀର୍ବାଦ ନେଉଛନ୍ତି, ବହୁତ ଖୁସି ଲାଗୁଛି।
ଆଘ ତ ଫଳମୂଳ କନ୍ଦା କଷା କୁଡ଼ି କରି ସେ ହରି ଯମୁନା ଚଲୁଥିଲେ ବେଲେ, ସେଟା କନ୍ଦା କୁଡ଼ି ଯେତେବେଲେ ଯାଇଥିଲେ, ସେଟା ନରସିଂହ ମହାପ୍ରଭୁ ସେନ ଆବିର୍ଭାବ ହେଇଛନ୍। ସେନ ସେ ମହାପ୍ରଭୁ ତାହାକେ କେନ୍ ହିସାବେ ସେ ପର୍ସନି ହେଇକରି ତାହାକେ କେନ୍ ହିସାବେ ତ କହିକରି ସେ ମହାପ୍ରଭୁ କହିଲେ, ମୋତେ ଥାପନା କର। ସେଟା ଆଣିକି ଥାପନା କଲେ ଆଉ ତାପରେ ତାହାକେ ଫଳମୂଳ ଅନେକ ଜିନିଷ ତାହାକେ ଅର୍ପଣ କଲେ। ଆରୁ ସେଟା ତ ରଜାକେ ସ୍ୱପ୍ନାଦେଶ ଦେଲେ ଯେତେବେଳେ ଦେଉଳ ନିର୍ମାଣ କରବାର୍ ଲାଗି ବୈଦଲ ସିଂହକେ। ସେ ବୈଦଲ ସିଂ ଆଦି କରି ସେଟା ତାର୍ ମାନେ ତାଙ୍କର ରଜା ଶାସନରେ ସେଟା ମନ୍ଦିର ନିର୍ମାଣ କଲେ। ଆରୁ ସେନ୍ତା ଯେନ୍ତା ଚଲି ହଉଛେ, ସେ ହିସାବେ ଆମେ ବି ଏଇଟା ସେ କନ୍ଦା ଭୋଗ ଆରୁ ଧ୍ୱଜା ବନ୍ଧନ ଏଇଟା ପରମ୍ପରା ଏଇଟା କରି ଆସୁଛୁ।
ତେବେ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କୁ ପ୍ରଥମ କରି ପାଇଥିବା ହରିକନ୍ଧ ଓ ଯମୁନା କନ୍ଧୁଣୀଙ୍କର ବଂଶଧରମାନେ ଗନ୍ଧମାର୍ଦ୍ଦନ ପର୍ବତରୁ ପୀଠ କନ୍ଦା ଆଣି ନୃସିଂହ ଚତୁର୍ଦ୍ଦଶୀରେ ଭୋଗ ଲଗାଇବା ସହିତ ମୁଖ୍ୟ ମନ୍ଦିରର ଧ୍ୱଜା ପରିବର୍ତ୍ତନ କରିଥାନ୍ତି। ଭକ୍ତଙ୍କର ସୁରକ୍ଷା ପାଇଁ ଏଥର ବି ବୈଶାଖ ମେଳାରେ ପ୍ରଶାସନ କରିଥିଲା ବ୍ୟାପକ ବନ୍ଦୋବସ୍ତ।
ପ୍ରଭୁ ଶ୍ରୀ ଶ୍ରୀ ନରସିଂହନାଥ ମହାପ୍ରଭୁଙ୍କର ଜନ୍ମୋତ୍ସବ ଆଉ ବୈଶାଖ ମେଳା 2025, ପ୍ରଭୁଙ୍କର ଜନ୍ମୋତ୍ସବ। ଏଠି ଆମର କନ୍ଧମାନଙ୍କର କନ୍ଦା ଭୋଗ ଲାଗ୍ସି ଆଉ ଧ୍ୱଜା ବନ୍ଦନ ବି କାଲି ହେଇଥିଲା ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଆଉ ଭଲ ଭାବରେ ବି ହେଇଛେ। ଆଉ ଇଥର ଆମର ଯେନ୍ ବୈଶାଖ ମେଳା ଆଗରୁ ଯେନ୍ ପ୍ରସ୍ତୁତ ବୈଠକ ହେଇଥିଲା, ସେଥିରେ ବିଭିନ୍ନ ପରିଚାଳନା କମିଟି ଯେନ୍ ଥିଲେ, ତାର୍ ପରେ ବି ଆଉ ସବ୍ କମିଟି କରାହେଇଥିଲା। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯେନ୍ତା ଆମର ଜଳ ବିଭାଗ, ବିଦ୍ୟୁତ ବିଭାଗ, ପୋଲିସ ବିଭାଗ, ସମସ୍ତେ ତାଙ୍କର ଯେନ୍ କର୍ତ୍ତବ୍ୟ ସେଇଟା ବହୁତ ସୁନ୍ଦର ଭାବରେ କରିଛନ୍। ଆଉ ଆମର ଯେନ୍ ଇନ ଲକ୍ଷାଧିକ ଲୋକଙ୍କର, ଭକ୍ତଙ୍କର, ଯାତ୍ରୀଙ୍କର ଯେନ୍ ଜନସମାଗମ ହେସି, ମେନ୍ କରି ଓଡ଼ିଶାରୁ ତ ଯେତ୍କି ଆଏସନ୍ ଆଉ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବି ବହୁତ ଭକ୍ତ ଆଏସନ୍। ଇ ସମସ୍ତେ ଯେନ୍ ଏତ୍କି ଲୋକ୍ ଗୋଟେ ଜାଗାରେ ମାନେ ଜମା ହେଇଯାଏସନ୍, ତ ତାଙ୍କର ସୁବିଧା ସୁଯୋଗ ଯେନ୍ କରାଯିବା, ସେଥିଲାଗି ଆମର ଯେନ୍ ପରିଚାଳନା କମିଟିଙ୍କର ଯେନ୍ ସଦସ୍ୟ ଅଛନ୍, ସେମାନେ ପୁରା ଅହରହ ପ୍ରଚେଷ୍ଟା ଚଲେଇଛନ୍ ଆଉ ତାଙ୍କର ଅକ୍ଳାନ୍ତ ପରିଶ୍ରମ ବି କରିଛନ୍ ସେମାନେ।
ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏକ ମେଳା କମିଟି ମଧ୍ୟ ଗଠନ କରାଯାଇଥିଲା। ସେହି ମେଳା କମିଟିରେ ଆମର ବରଗଡ଼ ଜିଲ୍ଲାର ପଦମପୁର, ପାଇକମାଲ, ଝାରବନ୍ଦ ସମସ୍ତ ମିଡ଼ିଆ ବନ୍ଧୁମାନେ ମଧ୍ୟ ଥିଲେ ଏବଂ ଜନସାଧାରଣ ମଧ୍ୟ ଥିଲେ, କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ। ଏଥିରେ ମୁଁ ଏ ବର୍ଷ ଧନ୍ୟବାଦ ଦେବି ମାନ୍ୟବର ଆମର ଅତିରିକ୍ତ ସହକାରୀ ହିନ୍ଦୁ ଦେବୋତ୍ତର କମିଶନର ସମ୍ବଲପୁରଙ୍କୁ, ଯେ ସେ ଏ ବର୍ଷ 3 ଦିନ ରହି ଆମ ସହିତ ଜଡ଼ିତ ରହି ଏହି ମେଳାରେ ପୂର୍ଣ୍ଣ ସହଯୋଗ କରିଅଛନ୍ତି।
ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।